ପଞ୍ଚଭୂତରେ ଲୀନ ହେଲେ ଅନ୍ତର୍ଜାତୀୟ ସ୍ତରର ଲେଖିକା ଗୀତା ମେହେଟା। ନୂଆଦିଲ୍ଲୀ ଲୋଧି ରୋଡ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ପୁଅ ଆଦିତ୍ୟ। ଅନ୍ତିମ ସଂସ୍କାରରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦାୟ ଜଣାଇଲେ ପରିବାର ଲୋକ। ବହୁ ବିଶିଷ୍ଟ ରାଜନେତା ଏବଂ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି। ଶନିବାର ରାତିରେ ଗୀତାଙ୍କର ହୋଇଥିଲା ଦେହାନ୍ତ।
ଗଞ୍ଜାମରେ ଚାଞ୍ଚଲ୍ୟ। ଶେରଗଡ଼ରେ ଶିକ୍ଷୟିତ୍ରୀ ଓ ଦୁଇ ପୁଅଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସାବିତ୍ରୀ ସାହୁ ଓ ତାଙ୍କ ଦୁଇ ପୁଅ ଶିବେଶ ଓ ପ୍ରୀତେଶ। ଘରୁ ଅଚେତ ଅବସ୍ଥାରେ ଉଦ୍ଧାର ହୋଇଥିଲେ ତିନି ଜଣ। ଡାକ୍ତରଖାନାରେ ମୃତ ଘୋଷଣା। ବିଷକ୍ରିୟାରୁ ମୃତ୍ୟୁ ସୂଚନା। ଘଟଣାସ୍ଥଳରେ ପୋଲିସର ତଦନ୍ତ।
ସଂସଦର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ। ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ। ରାଜ୍ୟସଭାରେ ଉଦ୍ବୋଧନ ଦେଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଭାରତୀୟ ଗଣତନ୍ତ୍ରର ଅଭିଜ୍ଞତା ସମ୍ପର୍କରେ ଆଲୋଚନା। 8ଟି ବିଲ୍ ହୋଇପାରେ ଗୃହୀତ। ଗାନ୍ଧୀ ମୂର୍ତ୍ତି ତଳେ ଟିଡିପି ସାଂସଦଙ୍କ ଧାରଣା। ଇଣ୍ଡିଆ ମେଣ୍ଟର ବୈଠକ। ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ବିଜେଡିର ଦାବି।
ଷଷ୍ଠ ଦିନରେ ଜମ୍ମୁ କାଶ୍ମୀର ଅନନ୍ତନାଗ ଏନକାଉଣ୍ଟର। ଜଣେ ଆତଙ୍କବାଦୀର ଅର୍ଦ୍ଧଦଗ୍ଧ ମୃତଦେହ ଠାବ ସୂଚନା। ଯବାନଙ୍କ ମୃତଦେହ ସନ୍ଧାନ ପ୍ରକ୍ରିୟା ଆରମ୍ଭ। ବର୍ତ୍ତମାନ ସୁଦ୍ଧା ଶହୀଦ ହୋଇଛନ୍ତି ତିନି ଜଣ ନିରାପତ୍ତା ଅଧିକାରୀ ଓ ଜଣେ ଯବାନ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ।
ଦିନକ ପରେ ନୂଆଖାଇ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଉତ୍ସବ ମୁଖର ସମ୍ବଲପୁର। ଶେଷ ପର୍ଯ୍ୟାୟରେ ମା ସମଲେଶ୍ୱରୀଙ୍କ ପୀଠରେ ପ୍ରସ୍ତୁତି। 115 ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ହେଉଛି ସିନ୍ଦୁର ଲାଗି। କରାଯିବ ମା ସମଲେଇଙ୍କର ଅଳଙ୍କାର ସଫେଇ। 20 ତାରିଖରେ ଲାଗି ହେବ ନବାନ୍ନ।
ସୁନ୍ଦରଗଡ଼ରେ କାୟା ମେଲାଉଛି ସ୍କ୍ରବ୍ ଟାଇଫସ୍। 24 ଘଣ୍ଟାରେ ଆଉ ତିନି ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 183 ବୃଦ୍ଧି। ଏଯାଏଁ ଜଣେ ରୋଗୀଙ୍କ ମୃତ୍ୟୁ ସୂଚନା। ବିଲରେ କାମ କରୁଥିବା ଲୋକଙ୍କୁ ସତର୍କତା ଜାରି। ଗାଁ ଗାଁରେ କରାଯାଉଛି ସଚେତନତା।
ଖୋଲୁଛି ହନି ଟ୍ରାପ୍ କୁଇନ୍ ଇରାନୀ ପାତ୍ରର ବ୍ଲାକମେଲ୍ ପେଡ଼ି। ମାସ୍କ ପିନ୍ଧି କରୁଥିଲା ନ୍ୟୁଡ୍ କଲ୍। ଡେଟିଂ ସାଇଟ୍ରେ ଥିଲା ଆକ୍ଟିଭ ମେମ୍ବର। ନିଜକୁ ଟେଲି ଅଭିନେତ୍ରୀ ବୋଲି ଦେଉଥିଲା ପରିଚୟ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଡିଭାଇସ୍କୁ ଖୋଜୁଛି ପୋଲିସ। 5 ଅଭିଯୁକ୍ତଙ୍କର ସିଡିଆର୍ ଆନାଲିସିସ୍ ପାଇଁ ଖୋଳତାଡ଼।